ଆମ୍ବେରୀ ପଞ୍ଚାୟତକୁ ଆସିଛେ। ଚାଲନ୍ତୁ ପଚାରି ବୁଝିବା ଚା କଟିରେ କ'ଣ ଚାଲିଛି ରାଜନୈତିକ ଆଲୋଚନା। ସାର୍, କ'ଣ ଚା ପିଇବାକୁ ଆସିଥିଲେ?
ଆଜ୍ଞା।
ଆପଣଙ୍କ ନାଁ ପରିଚୟଟା ଦେବେ।
ସନ୍ତୋଷ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ତିର୍ତ୍ତୋଲ।
ଆପଣ ଚା କଟିରେ ରାଜନୈତିକ ଆଲୋଚନା କେମିତି ଚାଲିଛି?
ସରଗରମ ଚାଲିଛି।
କେତେ ସରଗରମ ଚାଲିଛି?
ବହୁତ ସରଗରମ ଚାଲିଛି।
କେଉଁ ଦଳକୁ ସପୋର୍ଟ କରୁଛନ୍ତି?
ଆମେ ବିଜେଡ଼ି ଦଳକୁ ସପୋର୍ଟ କରୁଛୁ।
କ'ଣ ପାଇଁ?
ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସାରା ଇଣ୍ଡିଆରେ ମାନେ ଲୋକଙ୍କର ମୌଳିକ ସମସ୍ୟା ଦୂର କରିଛନ୍ତି। ସେ ମୌଳିକ ସମସ୍ୟା ହେଉଛି କ'ଣ ନା, ଲୋକଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ପାନୀୟ ଜଳ ନିହାତି ଆବଶ୍ୟକ। ସେଗୁଡ଼ା ସବୁ ଦୂର କଲା ପରେ ସମୂହ ପାଇଁ କମ୍ୟୁନିଟି ସେଣ୍ଟର, ହାଟ, ନାଟ, ଘାଟ, ବାଟ ଏଗୁଡ଼ା ବି କରିଛନ୍ତି। ତାପରେ ପ୍ରତ୍ୟେକ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, ସ୍ୱାସ୍ଥ୍ୟ ସେବା କରିଛନ୍ତି, ସବୁ ପାଇଁ କରିଛନ୍ତି।
ଆପଣଙ୍କ ଅଞ୍ଚଳରେ ସରପଞ୍ଚ କେଉଁ ଦଳର ଅଛନ୍ତି?
ଆମର ବିଜେଡ଼ି ଦଳର ଅଛନ୍ତି।
ଡେଭଲପମେଣ୍ଟ କ'ଣ ହେଇଛି?
ଡେଭଲପମେଣ୍ଟରେ ସବୁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସ୍କୁଲ ରୂପାନ୍ତରୀକରଣ ହେଇଛି 5Tରେ, ଆଉ ସବୁ ହେଇଛି।